Dear students, I am Deepak. Welcome to the Success Point Coaching Center, Puri. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ 4 ନମ୍ବର, 5 ନମ୍ବର, 6 ନମ୍ବର ଆଲୋଚନା କରିଥିଲେ। ଆଜି ଆମେ 7 ନମ୍ବରଠୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ପିଲାମାନେ, ଏ ଭିଡ଼ିଓଟିକୁ ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ 7 ନମ୍ବର ଦେଖ ପିଲେ, କୋଶ୍ଚିନ୍ ଦେଇଛି ଦୁଇଟି ବୃତ୍ତର ପରିଧିର ଅନ୍ତର ଦେଇଛି 44 ମିଟର, ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କରିବା। ଦୁଇଟି ବୃତ୍ତର ପରିଧି ଦ୍ୱୟର ଅନ୍ତର ଦେଇଛି 44 ମିଟର, ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଲା 77 ମିଟର। ମନେକର ବହିରି ବୃତ୍ତର ବ୍ୟାସାର୍ଦ୍ଧ ଧର ନେଇଗଲି ଆର, ବହିରି ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବହିରି ବୃତ୍ତର ବ୍ୟାସାର୍ଦ୍ଧ, ବହିରି ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର ମିଟର, ଅନ୍ତବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର ମିଟର। ଦତ୍ତ ଦେଇଛି ଦୁଇଟି ବୃତ୍ତର ପରିଧି ଅନ୍ତର, ପରିଧିର ଅନ୍ତର ଦେଇଛି 44 ମିଟର। ଆଚ୍ଛା, ବହିର୍ଭୂତର ବ୍ୟାସାର୍ଦ୍ଧ ହେଲା ଆର ମିଟର, ପରିଧି ଆସିବ କେତେ ନା 2 ପାଇ ଆର। ବହିର୍ଭୂତର ପରିଧି 2 ପାଇ ଆର ମିଟର, ବହିର୍ଭୂତର ପରିଧି ହେଲା 2 ପାଇ ଆର ମିଟର, 2 ପାଇ ଆର ମିଟର। ଅନ୍ତର୍ଭୂତର ପରିଧି, ଅନ୍ତର୍ଭୂତର ପରିଧି ହେଲା 2 ପାଇ ସ୍ମଲ୍ ଆର ମିଟର। ତ ସେଠି ଦତ୍ତ ଦେଇଛି ଦୁଇଟି ବୃତ୍ତର ପରିଧିର ଅନ୍ତର ହେଲା 44 ମିଟର। ପରିଧିର ଅନ୍ତର, ଦୁଇଟି ବୃତ୍ତର ପରିଧି ଦ୍ୱୟର ଅନ୍ତର, ପରିଧି ଦ୍ୱୟର ଅନ୍ତର 44 ମିଟର। ତ ଦେଇଛି ଦୁଇଟି ବୃତ୍ତର ପରିଧିର ଅନ୍ତର means 2 pi r minus 2 pi r is 44 metre. ତ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି ପିଲେ 77 ମିଟର। ଏଇଟା 2 ପାଇ ଆର, ଏଇଟା 2 ପାଇ ଆର is 44 metre. କାହିଁକିନା ପରିଧି ଦ୍ୱୟର ଅନ୍ତର, ଅନ୍ତର ମିନ୍ସ ସବଷ୍ଟ୍ରାକ୍ସନ୍ କରିବା, 2 ପାଇ ଆର ଆଉ 2 ପାଇ ଆର is 44 metre. That implies ଦେଖ ବୋଥରେ ପିଲେ 2 pi r, 2 pi 2 pi common ଅଛି, 2 ପାଇ କମନ୍ କାଟିଦେଲି, 2 ପାଇ ଏଇଟା r minus r is equal to 44, ଏଇଟା 2 into 22 by 7 into r minus r is equal to 44, ଏଇଟା r minus r is equal to ପିଲେ 44 into 7 by 2 into 22, 22 କଟିଲେ 2 into 2 is equal to 7। ଏଇଟା ଧର ଇକ୍ୱେସନ୍ ପିଲେ 1 ନେଇଲି, ଆର୍ ମାଇନସ୍ ଆର୍ ଆସିଲା 7। ତାପରେ କ୍ୱେଶ୍ଚନ୍ ଦେଇଛି ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଲା 77। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଲା 77 ମିଟର। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ମିନ୍ସ ପ୍ରଥମ ବ୍ୟାସାର୍ଦ୍ଧ ବହିର୍ବ୍ୟାସାର୍ଦ୍ଧ ହେଲା ଆର, ଅନ୍ତର୍ବ୍ୟାସାର୍ଦ୍ଧ ଦେଇଛି ପିଲେ କେତେ ନା ସ୍ମଲ୍ ଆର। ତ r plus r, r plus r is equal to 77 metre. Equation 2 ନେଇଲି, ଯେଟାକୁ ଇକ୍ୱେସନ୍ 2 ନେଇଗଲ। ଆମେ ଇକ୍ୱେସନ୍ 1 ଇକ୍ୱେସନ୍ 2 କ'ଣ କରିବା ନା ଯୋଗ କଲେ ଆମେ ପାଇଯିବା। ତ ଇକ୍ୱେସନ୍ 1 ଇକ୍ୱେସନ୍ 2। ଆଚ୍ଛା ଦେଖ ପିଲେ, r plus r is equal to 77, r minus r is equal to 7 ଦେଇଛି। ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 1 ଯୋଗ କରିଦେବ, ଇକ୍ୱେସନ୍ 1 ଇକ୍ୱେସନ୍ 2 ଯୋଗ କରିଦେଲେ ଦେଖ ପିଲେ ଏଇଟା ପ୍ଲସ୍ ମାଇନସ୍ କଟିଗଲେ, ତ ଆର୍ ପ୍ଲସ୍ ଆର୍ ହେଲା 2r, 2r is equal to କେତେ ଆସିବ ନା 84। କେତେ ଆସିଲା? 84। 77 7 ମିଶିଲେ 84 ଆସିଲା। ଏଟା ଆର୍ is equal କେତେ ଆସିବ ନା 84 by 2 is equal to 42 metre. ତ ବହିର୍ବ୍ୟାସାର୍ଦ୍ଧ ଆସିଲା 42 ମିଟର। ଅନ୍ତର୍ବ୍ୟାସାର୍ଦ୍ଧ କାଢ଼ିବା, ସେ କହିଛି ପରିଧି ତ ନିର୍ଣ୍ଣୟ କରିବା, ସରି। ତ ବହିର୍ବ୍ୟାସାର୍ଦ୍ଧ ଆସିଲା 42 ମିଟର, ଅନ୍ତର୍ବ୍ୟାସାର୍ଦ୍ଧ। ଅନ୍ତର୍ବ୍ୟାସାର୍ଦ୍ଧ ଆସିବ କେତେ? ଅନ୍ତର୍ବ୍ୟାସାର୍ଦ୍ଧ ପିଲେ କେତେ ଆସିବ ନା ଆର ମାନକୁ ଇକ୍ୱେସନ୍ 1 ହଉ କି ଇକ୍ୱେସନ୍ 2ରେ ପୁଟ୍ କରିଦେବ। ଆର ମାନକୁ ଇକ୍ୱେସନ୍ 1 ପୁଟ୍ କର, 2ରେ ପୁଟ୍ କର। ତ ଧର ଇକ୍ୱେସନ୍ 2ରେ ପୁଟ୍ କରିଦେଲ, ଇକ୍ୱେସନ୍ 2ରେ ପୁଟ୍ କରିଦେଲ। ଇକ୍ୱେସନ୍ 2ର ମାନ କେତେ ଦେଇଛି ନା ଆର୍ ପ୍ଲସ୍ ଆର୍ ଦେଇଛି। R plus R is equal to 77 ଦେଇଥିଲା। ଆର୍ ମୂଲ୍ୟ ଆମେ କେତେ ପାଇଲେ ନା 42 plus small r is equal to 77। ତ r is equal to 77 minus 42 is equal to 7 2 ଗଲେ 5, ଏଇଟା କେତେ ଆସିବ ନା 35 ଆସିଲା। କେତେ ଆସିଲା? 35। ତ ସ୍ମଲ୍ ଆର୍ ଆସିଲା 35, ଆଉ ବହିର୍ବ୍ୟାସାର୍ଦ୍ଧ ଆସିଲା 42 ମିଟର, ଅନ୍ତର୍ବ୍ୟାସାର୍ଦ୍ଧ ଆସିଲା 35 ମିଟର। ଆମେ ବହିର୍ବ୍ୟାସାର୍ଦ୍ଧ କାଢ଼ିବା। ବହିର୍ବ୍ୟାସାର୍ଦ୍ଧ ହେଲା କ'ଣ ନା 2 ପାଇ ଆର୍। ବହିର୍ବ୍ୟାସାର୍ଦ୍ଧ ହେଲା କ'ଣ? 2 ପାଇ ଆର୍। ବହିର୍ବୃତ୍ତର ପରିଧି, ବହିର୍ବୃତ୍ତର ପରିଧି ପିଲେ କ'ଣ ନା 2 ପାଇ ଆର୍, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ମୂଲ୍ୟ ଏଠି ପିଲେ କେତେ କାଟିଥିଲେ ନା 84 କାଟିଥିଲେ। 84 7 କାଟିଲେ ଆସିବ 7 1 ଜାର 7, 12 ଆସିବ। ସେଟା ଗୁଣିଦେବା, 42 into 12, 42 into 12 ଗୁଣିଦେବା, 44 into 12, 8 8 4 4 8 12 5, ଏତିକି ମିଟର। ବହିର୍ବୃତ୍ତର ପରିଧି ଆସିବ କେତେ ନା 528 ମିଟର। ଅନ୍ତର୍ବୃତ୍ତର ପରିଧି, ଅନ୍ତର୍ବୃତ୍ତର ପରିଧି ହେଲା 2 ପାଇ ସ୍ମଲ୍ ଆର୍। ତମେ ଆର୍ ମୂଲ୍ୟ ଜାଣିଥିଲେ କେତେ ନା 35, ଏଇଟା 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 35, 7 ପଞ୍ଚା 7 ପଞ୍ଚା ହେଲା 35। ତ ଏଇଟା 2 ଇଣ୍ଟୁ 22 ଇଣ୍ଟୁ 5, ଏଇଟା 44 ଇଣ୍ଟୁ 5, 5 ଚଉ 20 0 ରଖିକି 2, 5 ଚଉ 20 2 22, ଏତିକି ମିଟର। ତ ବହିର୍ବୃତ୍ତର ପରିଧି ହେଲା 528 ମିଟର, ଅନ୍ତର୍ବୃତ୍ତର ପରିଧି ହେଲା 220 ମିଟର। ତାପରେ ଯଦି ଦେଖିବା 8 ନମ୍ବର, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ଦେଇଦେଇଛି, ସେମାନଙ୍କର ପରିଧିର ସମଷ୍ଟି ଦେଇଛି, ହେଲେ ବଳୟର ପ୍ରସ୍ଥ, ବଳୟର ପ୍ରସ୍ଥ ଯାହା ରାସ୍ତାର ପ୍ରସ୍ଥ ମଧ୍ୟ ସେୟା। ବଳୟର ପ୍ରସ୍ଥ ପିଲେ ଯାହା ରାସ୍ତାର ପ୍ରସ୍ଥ ମଧ୍ୟ ସେୟା। ବଳୟର ପ୍ରସ୍ଥ ହେଲା କ'ଣ ନା ଆର୍ ମାଇନସ୍ ଆର୍। ସେଇ ଫର୍ମୁଲା ଆମେ 6 ନମ୍ବର କ୍ୱେଶ୍ଚିନ୍ ଯେମିତି କଲେ ସେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କହିଥିଲା। ତ ଏଇଠି 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବଳୟର ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି 3:4 ଦେଇଛି, ସେମାନଙ୍କର ପରିଧିର ସମଷ୍ଟି ଦେଇଦେଇଛି। ପରିଧିର ସମଷ୍ଟି ହେଲା କ'ଣ ନା 2 ପାଇ ଆର୍ ପ୍ଲସ୍ 2 ପାଇ ଆର୍ କାଟିଦେବ, ଇଜିକାଲ ଦେଇଛି 308 ଦେଇଛି। ଏଇଠି ଆର୍ ପ୍ଲସ୍ ଆର୍, ତ 2 ପାଇ କମନ୍ ପଡ଼ିଲା, ଆର୍ ପ୍ଲସ୍ ଆର୍ ବାହାରି ପଡ଼ିଲା। ବ୍ୟାସାର୍ଦ୍ଧର ଅନୁପାତ ଦେଇଦେଇଛି, ତ ସେମାନେ ବଳର ପ୍ରସ୍ଥ କାଢ଼ିବା ମିନ୍ସ ଆର୍ ମାଇନସ୍ ଆର୍ କାଢ଼ିବ। 6 ନମ୍ବର କ୍ୱେଶ୍ଚିନ୍ ଯେମିତି କରିଥିଲ, 8 ନମ୍ବର କ୍ୱେଶ୍ଚିନ୍ ସେଇ ଫର୍ମୁଲା ପୁଟ୍ କରିକି କରିବ। ତାପରେ ନେକ୍ସଟ ଦେଖି, ନେକ୍ସଟ 9 ନମ୍ବର ଦେଖ, ଗୋଟିଏ ବଳୟର ଆକାର ରାସ୍ତା ଓ ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିହେବ। ସେମ୍ ପ୍ରୋସେସ୍ ଅନୁସାରେ କରିବ, ସେମ୍ ଫର୍ମୁଲାରେ ସେଇ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ କହିଛି। ରାସ୍ତାର ପ୍ରସ୍ଥ ହେଉଛି ସେ ଆର୍ ମାଇନସ୍ ଆର୍ ନିର୍ଣ୍ଣୟ କରିବ ରାସ୍ତାର ପ୍ରସ୍ଥ। ଆମେ 6 ନମ୍ବର କ୍ୱେଶ୍ଚିନ୍ କରିଥିଲେ, 8 ନମ୍ବର କ୍ୱେଶ୍ଚିନ୍ ଆଉ 9 ନମ୍ବର କ୍ୱେଶ୍ଚିନ୍ 6 ନମ୍ବର କ୍ୱେଶ୍ଚିନ୍ ଟାଇପ୍ର ହେବ। 8 9 କ୍ୱେଶ୍ଚିନ୍ ଦୁଇଟା ଯାକ କରିବ। ତ ଦେଖିବା ଆମେ 10 ନମ୍ବର ପିଲା ଯିବା। 10 ନମ୍ବର ଦେଇଛି 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିହେବ। ବୃତ୍ତର ବ୍ୟାସାର୍ଦ୍ଧ ପିଲେ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10 ନମ୍ବର। ବୃତ୍ତର ବ୍ୟାସାର୍ଦ୍ଧ ପିଲେ ଦେଇଛି କେତେ ନା 7 ମିଟର। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ R is equal to 7 meter। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି R is equal 7 meter। ବୃତ୍ତର ପରିଧି ପିଲେ କାଢ଼ିବା। ସେ କହିଛି 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିବ। 11 କିମି ଦୂରତା ଗୋଟେ ଦେଇଛି, ତ ଏଇ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏ ବୃତ୍ତଟା କେତେ ଥର ସେଇ ଘୁରିଲେ, କେତେ ଥର ଘୁରିବ ସେ 11 କିମି ଡିଷ୍ଟାନ୍ସ ଦୂରତା ଅତିକ୍ରମ କରିପାରିବ? ତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ is 7 metre ଦେଇଛି, ବୃତ୍ତର ପରିଧି କାଢ଼ିବା। ପରିଧି କାଢ଼ିଲେ ତ ସେ ଦେଇଛି 11 କିମି ଦୂରତା କେତେ ଥର ଅତିକ୍ରମ କରିପାରିବ। ତ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍ ହେଲା 7 ମିଟର, ବୃତ୍ତର ପରିଧି ହେଲା 2 ପାଇ ଆର୍, 2 ପାଇ ଆର୍। ବୃତ୍ତର ପରିଧି ହେଲା 2 ପାଇ ଆର୍। ଏଇଟା 2 ଇଣ୍ଟୁ ପାଇ ମିଟର ହେଲା 22 ବାଇ 7 ଇଣ୍ଟୁ ଆର୍ ହେଲା କେତେ? ଆର୍ ହେଲା 7 ମିଟର ପ୍ଲେ ଦେଇଛି। ଏଠି 7 7 କଟିଗଲା। ତ 2 into 22, 2 into 22 is equal to 44 meter, 44 meter। ସେ କହୁଛି 11 କିମି ଦୂରତା ଅତିକ୍ରମ କରିବ। କେତେ କିମି ଦୂରତା ଅତିକ୍ରମ କରିବ? 11 କିମି ଦୂରତା ଅତିକ୍ରମ କରିବ କେତେ ଥରରେ? ତ ବୃତ୍ତର ପରିଧି ଆସିଲା ଏରି। ତ ବୃତ୍ତର ପରିଧି ମିନ୍ସ 44 ମିଟର ଆସିଲା ଏକ ଥରରେ। 11 କିମି ଡିଷ୍ଟାନ୍ସ, 11 କିମିଟା ଏଇଟା ମିଟରରେ ପିଲେ ଦେଇଛି ଆମକୁ, ତ କିମିଟାକୁ ଆମେ ମିଟରରେ ପ୍ରକାଶ କରିବା। 11 କିମି ଦୂରତା ହେଉଛି କେତେ ନା 11 କିମି ଦୂରତା 11 କିମି ଦେଇଛି। ସେ 11 କିମିଟାକୁ ଆମେ ମିଟରରେ ପ୍ରକାଶ କରିବା। ଆମେ ଜାଣିଛେ 1 metre, 1 kilometre, 1 kilometer is equal to 1000 meter। 1 kilometer is equal to 1000 meter। ତ ସେମିତି 11 kilometer is equal to 11 into 1000, 11 into 1000 meter ପ୍ରକାଶ କରିଦେଲି ଦୂରତାଟାକୁ। ଦୂରତା ବୋଲି କ'ଣ କଲି ନା ମିଟର ପ୍ରକାଶ କରିଦେଲି। ତ ସେ କହିଛି ଏତିକି ଦୂରତା ସେ କେତେ ଥରରେ ଘୁରିପାରିବ। ତ ବୃତ୍ତର ପରିଧି ବାହାରି ପଡ଼ିଲା। ବୃତ୍ତର ପରିଧି ବାହାରିଲା 44 ମିଟର, ଦୂରତା ହେଲା ଏତିକି ମିଟର ପ୍ରକାଶ କରିଦେଲି। ତ ଘୁରିବା ସଂଖ୍ୟା ଆମେ କରିଦେବା, କେତେ ଥର ଘୁରିବ? 11 କିମି ଓ ଅର 11,000 ମିଟର, 11,000 ମିଟର ଦୂରତା ଅତିକ୍ରମ କରିବ। ଦୂରତା ଅତିକ୍ରମ କରିବ କ'ଣ ନା 11,000 ବାଇ ବୃତ୍ତର ପରିଧି ହେଲେ 44। ବୃତ୍ତର ପରିଧି କାଟିଦେବା। ସେ କେତେ ଦୂରତା ଅତିକ୍ରମ କରିବ ନା ବୃତ୍ତର ପରିଧି ହେଲା 44 ମିଟର ଦେଇଥିଲା, 44 ମିଟର ଆମେ କାଟିବା। ଦେଖ, 11,000 ଡିଭାଇଡ଼ କରିଦେବ 44, 44 2 ଜାର 88। କେତେ ଆସିବ ପିଲେ କାଟିଲେ? 88 ଆସିବ। ତ ଏଠି 88 ଆସିଲେ ଏଇଟା 10ରୁ 8 ଗଲେ 2, ଏଠି ପଳେଇଛି। ଏଇଟା 10ରୁ 8 ଗଲେ 2, 42 ଗଲେ ହେଲା 0। କେତେ ଆସିବ? 42 0। ତ ଏଇଟା ନିଶ୍ଚିତ 5 ଆସିବ ନିଶ୍ଚିତ। କେତେ ଆସିବ ନା 5 5 ଜାର 0 5, 5 20 0 ରଖିକି 2, 5 20 2 22, 0, ତ 0 0 0। କେତେ ଆସିଲା ନା 250 ଥର। ସେଇ 11,000 ମିଟର ଦୂରତା ଅତିକ୍ରମ କେତେ ଥରରେ ନା 250 ଥରରେ ଦୂରତା ଅତିକ୍ରମ କରିବ। ବୁଝିପାରିଲ? ତାପରେ ଦେଖିବା ପିଲେ, 11 ନମ୍ବର ଦେଖିବା। ଗୋଟିଏ ସାଇକେଲ ଚକ ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି। ଚକର ବହିରି ବ୍ୟାସ ଦେଇଛି 42 ମିଟର। ଚକର ବହିରି ବ୍ୟାସ ଦେଇଛି। ଗୋଟେ ସାଇକେଲ ଚକର ବହିରି ବ୍ୟାସ ବୋଲି ଦେଇଛି, ଲେଖିଦେବ। ସାଇକେଲ ଚକର ବହିରି ବ୍ୟାସ, ବ୍ୟାସ ହେଲେ ପିଲେ ଡି। ସାଇକେଲ ଚକର ବହିରି ବ୍ୟାସ ଦତ୍ତ ଦେଇଛି କେତେ ନା ସାଇକେଲ ଚକର ବହିରି ବ୍ୟାସ ହେଲା 42 ସେଣ୍ଟିମିଟର, 42 ସେଣ୍ଟିମିଟର ଦେଇଛି। ହେଲେ ସାଇକେଲ ଚକର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା ପାଇଁ କହିଛି। ସାଇକେଲ ଚକର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରୁଛି, ମିନିଟରେ 80 ଥର ଘୁରିବ, ବୁଝିପାରିଲେ? ମିନିଟରେ 80 ଥର ଘୁରୁଛି। ତ ସାଇକେଲ ଚକର ବହିରି ବ୍ୟାସ ଦେଇଛି, ବ୍ୟାସ ଦେଇଦେଲା। ବ୍ୟାସ ମିନ୍ସ ଆମେ ପିଲେ ପରିଧି କରିବା। ଚକଟା ମିନ୍ସ ଗୋଟେ ଗୋଲାକାର, ତ ବୃତ୍ତର ବ୍ୟାସ ଦେଇଛି। ତ ଏଇଟା ସାଇକେଲ ଚକ ପିଲେ। ଏଇ ସାଇକେଲ ଚକର ଆମକୁ ବ୍ୟାସ ଦେଇଦେଇଛି। କ'ଣ ଦେଇଦେଇଛି? ବ୍ୟାସ ଦେଇଛି। ଆମେ ଟୋଟାଲ କ'ଣ ନା ପରିଧିଟା କାଢ଼ିବା। ବ୍ୟାସ ଦେଇଛି, ପରିଧି କ'ଣ ଆସିବ ନା ପାଇ ଡି। ବ୍ୟାସ ଦେଇଦେଇଛି ଡି। ତ ବୃତ୍ତ ଆମର ସାଇକେଲ ଚକର କ'ଣ କରିବା ନା ପରିଧି କାଢ଼ିବା। ସାଇକେଲ ଚକର ପରିଧି, ସାଇକେଲ ଚକର ପରିଧି ହେଲା କ'ଣ ଆସିବ ପିଲେ ନା ପାଏ ଇଣ୍ଟୁ ଡି। ପାଏ ହେଲା 22/7 ଇଣ୍ଟୁ ଡି ହେଲା କେତେ ନା 42। 7 ଏକ 42, 2 2 ଇଣ୍ଟୁ 6, 132 ସେଣ୍ଟିମିଟର। ସାଇକେଲ ଚକର ପରିଧି ହେଲା ପିଲେ କେତେ ନା 132 ସେଣ୍ଟିମିଟର, 132 ସେଣ୍ଟିମିଟର। ଇଏ ଥରେ ଆମ ସାଇକେଲ ଚକଟା ଯେଉଁ ଅଛି, ଇଏ ଥରେ ଘୁରୁଛି 132 ସେଣ୍ଟିମିଟର। 80 ଥରେ କେତେ ଘୁରିବ? ସାଇକେଲ ଚକ ଏକ ଥରେ ଘୁରୁଛି 132 ସେଣ୍ଟିମିଟର। ଥରେ ଘୁରୁଛି, ପରିଧି ମିନ୍ସ ଥରେ, ଏଇ ପରିଧି ଆସିଲା ତ ଗୋଟେ ଥରେ ଘୁରୁଛି 132 ସେଣ୍ଟିମିଟର। ସେ କହୁଛି 80 ଥରେ କେତେ ଘୁରିବ? ଗୋଟେ ସାଇକେଲ ଚକର ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରନ୍ତି, ମିନିଟରେ 80 ଥର ଘୁରନ୍ତି। ଏକ ମିନିଟରେ ଘଣ୍ଟା ଭିତରେ ମିନ୍ସ 60 ମିନିଟରେ କେତେ ଘୁରିବ? ଏକ ଘଣ୍ଟା ହେଲା 60 ମିନିଟ୍। ତ ସାଇକେଲ ଚକ ଏକ ଥରରେ ଘୁରୁଛି ଏତିକି ସେଣ୍ଟିମିଟର। ସାଇକେଲ ଚକଟି ଏକ ଥରରେ ଘୁରୁଛି 132 ସେଣ୍ଟିମିଟର, ଘୁରୁଛି 132 ସେଣ୍ଟିମିଟର। ସାଇକେଲ ଚକଟି ଏକ ଥରେ ଘୁରୁଛି 132 ସେଣ୍ଟିମିଟର। 80 ଥରରେ ପିଲେ କେତେ ଘୁରିବ ନା 80 ଥରରେ ଘୁରିବ 132 ଇଣ୍ଟୁ 80, 130 ଇଣ୍ଟୁ 80। ଏଇଟା କେତେ ଆସିବ ପିଲେ? 8 ଦୁଗୁଣେ 16, 6 ରଖି 1, 8 ତିରି 24, 8 ଦୁଗୁଣେ 16, 6 ରଖି 1, 8 ତିରିକି 24, 1 25, 5 ରଖି 2, 8 କେ 8, 2 10, ଏଠି ଶୂନ ଥିଲା ଗୋଟେ ଶୂନ ଲଗେଇଦେବ, ଏତିକି ସେଣ୍ଟିମିଟର। ଏକ ଥରେ ଘୁରୁଛି ଏତିକି, 80 ଥରେ ଘୁରିବ କେତେ ନା 10,560 ସେଣ୍ଟିମିଟର। ତ ଏଇଟା ହେଉଛି ଏକ ମିନିଟରେ ଘୁରିଲା ପିଲେ। ସାଇକେଲ ଚକର ଏକ ମିନିଟରେ ଘୁରୁଛି ଏତିକି। ତ ସାଇକେଲ ଚକର ଘଣ୍ଟା ପ୍ରତି କେତେ ଆସିବ ନା ଏକ ଘଣ୍ଟା ହେଇଯିବ 60 ମିନିଟ୍। ଏକ ମିନିଟରେ ଘୁରୁଛି ସାଇକେଲ ଚକଟି, ସାଇକେଲ ଚକଟି 1 ମିନିଟରେ ଘୁରୁଛି 10,560 ସେଣ୍ଟିମିଟର। ତ ସେ କହୁଛି ସାଇକେଲ ଚକର ଘଣ୍ଟାପ୍ରତି ବେଗ, ଘଣ୍ଟାପ୍ରତି ବେଗ ମିନ୍ସ କେତେ କାଢ଼ିବା ପିଲେ? ସାଇକେଲ ଚକଟି ଏକ ମିନିଟରେ ଘୁରୁଛି 10,560 ସେଣ୍ଟିମିଟର। ତ ଏକ ଘଣ୍ଟା ହେଉଛି 60 ମିନିଟ୍। ଏକ ଘଣ୍ଟା ହେଉଛି କେତେ ପିଲେ? 60 ମିନିଟ୍। ଆମେ ଘଣ୍ଟା ପ୍ରତି ବେଗ କାଢ଼ିବା, ତ ଆମେ ମିନିଟରେ ଘୁରୁଛି ଏତିକି, ତ ଆମେ 60 ମିନିଟରେ ଘୁରିବ, 60 ମିନିଟରେ ଘୁରିବ 10,560 ଇଣ୍ଟୁ 60 ଗୁଣି ଦେବା। 10,560 ଇଣ୍ଟୁ 60 ଗୁଣି ଦିଅ ପିଲେ। 10,500, ଏଇଠି 10,556କୁ 6ରେ ଗୁଣି ଦିଅ, ଗୁଣଫଳ ଯାହା ଆସିବ ଏଇ ଦୁଇଟା ଶୂନ ଲଗେଇଦେବ। ସରି, 1056କୁ 6ରେ ଗୁଣି ଦିଅ। 6 ଛଅ 36, 6 ରଖି 3, 6 ପଞ୍ଚା 30, 3 33, 3 ରଖି 3, 6 0 0 3 ଆସିବ। 6 ଛଅ 36, 6 ରଖି 3, 6 ପଞ୍ଚା 30, 30 3 33, 3 ରଖି 3, 6 0 0 3, 6 କେ 6, କେତେ ଆସିଲା ପିଲେ? ଗୁଣଫଳ ଆସିଲା 6336। ଏ ଦୁଇଟା ଶୂନ ଅଛି, ଦୁଇଟା ଶୂନ ଲଗେଇଦେଲ, ତ କେତେ ଆସିବ ନା 6,33,600, 6,33,600। ତ ସାଇକେଲ ଚକର ଘଣ୍ଟା ପ୍ରତି ବେଗ ହେଉଛି 6,33,600 ସେଣ୍ଟିମିଟର। ସାଇକେଲ ଚକର ଘଣ୍ଟା ପ୍ରତି ବେଗ କେତେ ଆସିଲା? ଏତିକି ସେଣ୍ଟିମିଟର। ସାଇକେଲ ଚକର ଘଣ୍ଟା ପ୍ରତି ବେଗ ହେଲା ଏତିକି ସେଣ୍ଟିମିଟର। ତ ନେକ୍ସଟ କ୍ଲାସ୍ରେ ଆମେ ପର୍ଯ୍ୟାୟକ୍ରମେ ନେକ୍ସଟ ନମ୍ବରଟୁ ଆଲୋଚନା କରିବା। ଯଦି ଆମକୁ ଆମର ଏଇ ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ।